ଆମ ଘରେ ପରିବାରରେ ସମସ୍ତେ କହୁଛନ୍ତି ଯେ ମା ପାଠ ପଢିବ ନା ଝିଅ ପାଠ ପଢୁଛି। ମୋର ଗାଦି ଗାଦି ବହି ଥୁଆ ହେଇଛି, ତ ମୋ ଝିଅକୁ ପଢେଇବି, ଗୋଟେ ଭଲ ମଣିଷ କରିବି ନା ମୁଁ ଗୋଟେ ଚାକିରି କରିସାରିଲା ପରେ ଗୋଟେ ଟେନସନ ଶୂନ୍ୟ ହେଇକି ମୁଁ ତା ଭବିଷ୍ୟତ ତିଆରି କରିବି? ଏ ସରକାର ଆମ ଭବିଷ୍ୟତ ସହିତ କାହିଁକି ଖେଳୁଛି? ଆମକୁ କାହିଁକି ନ୍ୟାୟ ଦିଆଯାଉ ନାହିଁ? ଆମକୁ ଯଥାଶୀଘ୍ର ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ଆମ କଷ୍ଟକୁ ହୃଦୟଙ୍ଗମ କରାଯାଉ, ଆମକୁ ଜଲ୍ଦି ଫିଜିକାଲ ଡେଟ୍ରେ ପବ୍ଲିଶ କରାଯାଉ, ଆମକୁ ଜଏନିଂ ଦିଆଯାଉ। ଆମେ ପାଠ ପଢିଛୁ ବହୁତ କଷ୍ଟ କରି। ବାପା ମା ସାହି ପଡ଼ିଶା ସବୁବେଳେ ପଚାରନ୍ତି, ତମ ଝିଅ ପରା ଚାକିରି ପାଇଛି, କେବେ ଚାକିରି ପାଇବ?
ଜଙ୍ଗଲରେ ହାତୀ ମୃତ୍ୟୁ ହଉ କିମ୍ବା ବାଘ ମୃତ୍ୟୁ ହଉ, ଏ ପଛରେ ଦାୟୀ କିଏ ପୁଣି ସରକାର କୋଶ୍ଚିନ୍ କରିବ। ଆମେମାନେ ସିଲେକ୍ଟ ହେଇଛୁ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ, କିନ୍ତୁ ଆମମାନଙ୍କୁ ଏବେ ଯାଇ ନିଯୁକ୍ତି ଦିଆଯାଉନି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆଗରୁ ନଭେମ୍ବର 4 ଆଉ ନଭେମ୍ବର 14 ତାରିଖ ଦିନ ବି ଆମେ ଏଇଥିପାଇଁ ସରକାରଙ୍କୁ ଗୁହାରି କରିଥିଲୁ, କିନ୍ତୁ ସେ ଟିକେ ବି କାନ ଦଉନାହାନ୍ତି। 25 କିଲୋମିଟର୍ସ ପୁଅମାନଙ୍କର ଫିଜିକାଲ, ଥରେ କେହି ବି ଏଠି ଚାଲିକି ଦେଖେଇବେ? କେହି ବି ନା। ଝିଅମାନଙ୍କର 16 କିଲୋମିଟର। ଆମେ ବହୁତ ପରିଶ୍ରମ କରୁଛୁ, ପ୍ରାକ୍ଟିସ କରୁଛୁ, ଏକ୍ଜାମ କ୍ଲିୟର କରୁଛୁ। କ'ଣ ପାଇଁ ଏକ୍ଜାମ କ୍ଲିୟର କରି ଆମ ଭୁଲ ହେଇଗଲା?
ତ ଆମକୁ ଲାଗୁଛି ଆମେ ଯେଉଁ 8500 ପିଲା ସିଲେକ୍ଟ ହେଇଛୁ, ଆମେ ଭୁଲ ହେଇଯାଇଛି ଆମର, ଆମେ ସିଲେକ୍ଟ ହେଇଛୁ। ଆମେ ଯଦି ସିଲେକ୍ଟ ନ ହେଇଥାନ୍ତୁ, ହୁଏତ ଆମେ ଅଦର ଏକ୍ଜାମ୍ ଉପରେ ଫୋକସ୍ କରିଥାନ୍ତୁ। ଯେହେତୁ ଏଇ ଗୋଟେ ଏକ୍ଜାମ୍ ଉପରେ ଫୋକସ୍ କରି ଆମେ ଫିଜିକାଲ ଡେଲି ପ୍ରାକ୍ଟିସ୍ କରୁଛୁ, ଆମ ଦେହ ହାତ ଆଜ୍ଞା ଖରାପ ହେଉଛି। ଆଉ କ'ଣ କରାଯିବ? ଗଭର୍ଣ୍ଣମେଣ୍ଟ ଗୋଟେ ଇନ୍ସପେକ୍ସନ୍ ଯଦି ସାରିପାରୁନି, ସେଭଳି ଗଭର୍ଣ୍ଣମେଣ୍ଟକୁ ଆମେ କ'ଣ କହିବା? ମୋହନ ସରକାର ସବୁଠି ଗୋଟେ ଆନ୍ସର ଦେଉଛନ୍ତି କି ଆମେ ଲକ୍ଷେ ଦେଢ଼ ଲକ୍ଷ ନିଯୁକ୍ତି ଦେବା। ଆଜ୍ଞା, ନିଯୁକ୍ତି ଦେବାକୁ ହେଲେ 1, 2, 3 ଷ୍ଟାର୍ଟ ହୁଏ ନା ଆଜ୍ଞା। ଆମେ 2700 ପିଲା ୱେଟ୍ କରୁଛୁ ଗୋଟେ ପୋଷ୍ଟ ପାଇଁ।
ପ୍ରଥମେ OSSC ଆଗରେ ଧାରଣା ଦେଲେ, ତାପରେ ରାଜରାସ୍ତାକୁ ଓହ୍ଲେଇଲେ। ଏଇ ଲୋୟର PMGରେ ବାରମ୍ବାର ଧାରଣା ଦେଇ ଚାଲିଛନ୍ତି, ତଥାପି ଆଜି ବି ସେମାନଙ୍କର ଫିଜିକାଲ ଟେଷ୍ଟ ହେଇପାରୁନି। ତ ଫିଜିକାଲ ଟେଷ୍ଟ ହେଲେ ହିଁ ଯାଇକି ଚାକିରି କରିବେ। ଆଣ୍ଠେଇଲେଣି, ବସ୍ ଉଠ ହେଲେଣି, କାନ ଧରିକି ଫୁଲ ବି ମାଗିଲେଣି। ବୋଧହୁଏ କୋଉଠି ନା କୋଉଠି ଏ ଚାକିରି କରିବାଟା ତାଙ୍କ ପାଇଁ କାଳ ସାଜିଛି। ତେଣୁ କରିକି ବର୍ତ୍ତମାନ ପୁଣି ଥରେ ଦେଖିପାରୁଥିବେ ଲୋୟର PMGରେ ହଜାର ହଜାର ପିଲା ଯେଉଁକି ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିବାକୁ ନେଇକି ସେମାନେ ଆଜି ନିରାଶ ହେଇ ପୁଣି ଧାରଣାକୁ ଓହ୍ଲେଇଛନ୍ତି। ପିଲା ଅଛନ୍ତି, କଥା ହେବା। ହଉ, ପୁଣି ଥରେ ଧାରଣାକୁ ଆପଣମାନେ ଓହ୍ଲେଇଲେ।
ଆଜ୍ଞା ଦେଖନ୍ତୁ, ଆମେ ପୂର୍ବ ଯେଉଁ ନଭେମ୍ବର 14ରେ ଟିକେ ଆସିଥିଲୁ, ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଫିଜିକାଲ ଡେଟ୍ଟା ପବ୍ଲିଶ କରାନ୍ତୁ। ଆମର 8 ମାସ ହବ ସଫର ହେଉଛୁ, ଧାଇଁ ଧାଇଁ ଯେମିତି ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଆମେ କେବଳ ଦୌଡ଼ୁଛୁ, ଆମର ଫିଜିକାଲ ଟେଷ୍ଟ ହେଉନି, ଯାହାଫଳରେ ପିଲାମାନେ ଶାରୀରିକ ଦୁର୍ବଳ ହେଇପାରିଲେନି ଆଉ ମାନସିକ ଭାବରେ ବି ଦୁର୍ବଳ ହେଇପାରିଲେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିଲା ନାହିଁ। ବାଧ୍ୟ ହେଇ ଆଜି ଆମେ 500ରୁ 1000 ପିଲା ହେବେ, ଆମେ ଆଜି ଏଠି ରାଜରାସ୍ତାରେ ଏଠି ମାନେ ବିରୋଧ କରୁଛୁ ଏହାକୁ ଯେ କିପରି ତୁରନ୍ତ ସେମାନେ ଫିଜିକାଲ ଡେଟ୍ ପବ୍ଲିଶ କରାନ୍ତୁ। ଆଉ ଇଏ ଯେଉଁ ଟ୍ରେଣ୍ଡିଂରେ ଚାଲିଛି ଫିଜିକାଲ ଡେଟ୍ ପବ୍ଲିଶ, ଆପଣ ଇନଷ୍ଟାରେ ଦେଖୁଥିବେ, ଟେଲିଗ୍ରାମରେ ଦେଖୁଥିବେ, ଆମେ ସବୁ ମାଧ୍ୟମରେ ପ୍ରୟାସ କରିଛୁ କିପରି ଆମେ ଫିଜିକାଲ ଡେଟ୍ ପାଇବୁ। ତ ଏହାର ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ, ଯଥାଶୀଘ୍ର ସେମାନେ ଫିଜିକାଲ ଟେଷ୍ଟ କଣ୍ଡକ୍ଟ କରିକି ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ। କାରଣ ମନ୍ତ୍ରୀ ଯେତେବେଳେ ଫରେଷ୍ଟ ମିନିଷ୍ଟରଙ୍କୁ ଆମେ ଦେଖା କରିବାକୁ ଯାଇଥିଲୁ, ସେ କହିଥିଲେ କି ଏଇଟା ପୂର୍ବ ଗଭର୍ଣ୍ଣମେଣ୍ଟର ଏଇଟା ରିକ୍ରୁଟମେଣ୍ଟ ଆସିଥିଲା, ତ ଆମର କାମ ହେଉଛି କେବଳ ରିକ୍ରୁଟମେଣ୍ଟ ବାହାର କରିବା, ରିକ୍ରୁଟମେଣ୍ଟ ବାହାର କରି ଆମେ କମିଶନକୁ ଦେବୁ, କମିଶନ ସିଏ ତାର କେଉଁଭଳି ଭାବରେ ସିଲେକ୍ସନ କରିବ ସିଏ ଡିସାଇଡ୍ କରିବ, କିନ୍ତୁ ଆମେ ସେଥିରେ ଇଣ୍ଟରଫିୟର କରିବୁ ନାହିଁ। ଆମକୁ ମ୍ୟାନ୍ ପାୱାର ଦରକାର, ଆମେ କେବଳ ରିକ୍ରୁଟମେଣ୍ଟ ପୋଷ୍ଟ କେତେ ବାହାରିବ ସେଇଟା ଆମେ କାଢ଼ିକି ଦେବୁ। ତ ଆମକୁ କେହି ବି ଉଚ୍ଚ ଅଧିକାରୀ ସେଇଭଳି ସାନ୍ତ୍ୱନା ଦେଇନାହାନ୍ତି ଆମର ଫିଜିକାଲ ଡେଟ୍ କେବେ ଆସିବ, ଯାହାଫଳରେ ଆଜି ଆଶାୟୀମାନେ ଆଜି ଧରାଶାୟୀ, ସେମାନେ ବହୁତ ଆଶଙ୍କାରେ ଅଛନ୍ତି ତାଙ୍କର ଫିଜିକାଲ କେବେ ହେବ ଆଉ କେବେ ସେମାନେ ନିଯୁକ୍ତି ପାଇବେ।
ଫରେଷ୍ଟର, LSI ଆଉ ଫରେଷ୍ଟ ଗାର୍ଡ ମାନେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଏମାନଙ୍କର ନିଯୁକ୍ତି। କୋଉଠି ନା କୋଉଠି ଜଙ୍ଗଲ ସୁରକ୍ଷାର ଯେଉଁ ବାର୍ତ୍ତା ଦିଆହେଉଛି, କିନ୍ତୁ ଜଙ୍ଗଲକୁ ପ୍ରକୃତରେ ସୁରକ୍ଷା ଦେବ କିଏ? କିଛି ଭଉଣୀମାନେ ଅଛନ୍ତି, ପଚାରିବା। ଆ ପୂର୍ବରୁ ବି ଧାରଣା ବସିଥିଲେ, ଆଜି କାନ ଧରିକି ବସ୍ ଉଠେଇଲେ, ଆଣ୍ଠେଇଲେ।
ଆଜ୍ଞା, ଆଜି ବର୍ଷେ ପୁରିଗଲାଣି। 2023 ଅକ୍ଟୋବର ମାସରେ ନୋଟିଫିକେସନ ବାହାରିଥିଲା। ଏବେ ନଭେମ୍ବର ଡିସେମ୍ବର 19 ତାରିଖ ହେଲା 2024 ମସିହା, ବର୍ଷେ ହେଲା, 50% ବି ପ୍ରୋସେସିଂ ସରିନାହିଁ। ଜଙ୍ଗଲରେ ହାତୀ ମୃତ୍ୟୁ ହଉ କିମ୍ବା ବାଘ ମୃତ୍ୟୁ ହଉ, ଏ ପଛରେ ଦାୟୀ କିଏ ପୁଣି ସରକାର କୋଶ୍ଚିନ୍ କରିବ। ଆମେମାନେ ସିଲେକ୍ଟ ହେଇଛୁ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ, କିନ୍ତୁ ଆମମାନଙ୍କୁ ଏବେ ଯାଇ ନିଯୁକ୍ତି ଦିଆଯାଉନି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆଗରୁ ନଭେମ୍ବର 4 ଆଉ ନଭେମ୍ବର 14 ତାରିଖ ଦିନ ବି ଆମେ ଏଇଥିପାଇଁ ସରକାରଙ୍କୁ ଗୁହାରି କରିଥିଲୁ, କିନ୍ତୁ ସେ ଟିକେ ବି କାନ ଦଉନାହାନ୍ତି। 25 କିଲୋମିଟର୍ସ ପୁଅମାନଙ୍କର ଫିଜିକାଲ, ଥରେ କେହି ବି ଏଠି ଚାଲିକି ଦେଖେଇବେ? କେହି ବି ନା। ଝିଅମାନଙ୍କର 16 କିଲୋମିଟର। ଆମେ ବହୁତ ପରିଶ୍ରମ କରୁଛୁ, ପ୍ରାକ୍ଟିସ କରୁଛୁ, ଏକ୍ଜାମ କ୍ଲିୟର କରୁଛୁ। କ'ଣ ପାଇଁ ଏକ୍ଜାମ କ୍ଲିୟର କରି ଆମ ଭୁଲ ହେଇଗଲା, ଏତିକି ସାର୍।
ଫିଜିକାଲ ଟେଷ୍ଟ ହେଲେ ହିଁ ଯାଇକି ଯାହା ଆପଣ ଜଏନ୍ କରିବେ?
ଆଜ୍ଞା।
ଆଚ୍ଛା, ଆଉ ଜଣେ ଭାଇ, ତାପରେ।
ଫିଜିକାଲ ଟେଷ୍ଟ ସେମାନେ ଡେଟ୍ ପବ୍ଲିଶ କରିନାହାନ୍ତି। ଆଜିକୁ ଆସି ପାଖାପାଖି ବର୍ଷେ ହେଇଗଲାଣି ମାନେ ନୋଟିଫିକେସନ୍ ବାହାରିବାର। ଫିଜିକାଲ ଡେଟ୍ ପବ୍ଲିଶ କଲା ପରେ ଫିଜିକାଲ ଡେଟ୍ ଆମେ ଫିଜିକାଲ ଦେବା, ସିଏ ବି ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ, ତିନି ରାଉଣ୍ଡ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଅଛି, ତାପରେ କାଉନସିଲିଂ ଅଛି। ତ କହିବାକୁ ଗଲେ ପ୍ରୋସେସ୍ ଆହୁରି ଲମ୍ବା ଅଛି। ଏଇଟା ବଡ଼ ପ୍ରୋସେସ୍। ଗୋଟେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆଜିକି 14 ମାସ ହେଇଗଲାଣି, ଗୋଟେ ରିକ୍ରୁଟମେଣ୍ଟ ସାରିପାରୁନାହିଁ ଗୋଟେ ସଂସ୍ଥା। ଯେତେବେଳେ ଆମେ କମ୍ପ୍ଲେନ୍ କରୁଛୁ, ପୂର୍ବ ଗଭର୍ଣ୍ଣମେଣ୍ଟ ବଦଳିଗଲାଣି ଆଉ ଏବେ ଦୋଷାରୋପ ଚାଲିଛି। ଏ ଗଭର୍ଣ୍ଣମେଣ୍ଟ କହୁଛି ସେ ଗଭର୍ଣ୍ଣମେଣ୍ଟ ବାହାର କରିଥିଲା। ତ ଆମେ କିଛି ବୁଝିପାରୁନୁ। ଆମେ ବି ଯାଇଛୁ କିଛି ମନ୍ତ୍ରୀଙ୍କ ପାଖକୁ, ତାଙ୍କର ମନ୍ତବ୍ୟ ଏଇଆ। ଆମେ OSSSC ପାଖକୁ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲୁ, ସେମାନେ କହିଥିଲେ କି ଗଭର୍ଣ୍ଣମେଣ୍ଟ ଗୋଟେ ଇନ୍ସପେକ୍ସନ୍ ଟିମ୍ ବସେଇଛି, ତମମାନଙ୍କର ସ୍କୋରକୁ ଆଉ ଥରେ ରିଚେକ୍ କରାଯାଉଛି। ଯେଉଁ ଲିଷ୍ଟ ବାହାରିଥିଲା, ତ ତାର ଇନ୍ସପେକ୍ସନ୍ ରେଜଲ୍ଟ ସେମାନେ 7 ଦିନ ଦେବେ। 7 ଦିନ ଯାଇ ଆଜ୍ଞା 70 ଦିନ ହେଇଗଲାଣି, କିନ୍ତୁ କିଛି ବି ହେଇନି। ତ 70 ଦିନ ପର୍ଯ୍ୟନ୍ତ, 70 ଦିନ ନ କହିବାକୁ ଗଲେ ଜାନୁଆରୀ ଫେବୃଆରୀ ମାସରୁ ପିଲା ଡେଲି ପ୍ରାକ୍ଟିସ୍ କରୁଛନ୍ତି ଆଜ୍ଞା। ଗୋଟେ ଦିନ ତ କେହି 25 କିଲୋମିଟର ଚାଲିପାରିବନି। ଝିଅ ପିଲା କେହି ଗୋଟେ ଦିନରେ 4 ଘଣ୍ଟା 16 କିଲୋମିଟର ଚାଲିପାରିବେନି ନା କି ଗୋଟେ ଦିନ ପ୍ରାକ୍ଟିସ୍ କରିଦେଲେ। ତ ଡେଲି ସକାଳେ ଉଠି ପ୍ରାକ୍ଟିସ୍ କରୁଛନ୍ତି, କିଏ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରୁଛି। କାହାର ଗୋଡ଼ ଭାଙ୍ଗିଗଲାଣି ଆଜ୍ଞା, ତ କାହାର ମାନେ ଦେହ ହାତ ଖରାପ ହେଇଗଲାଣି। ତ ଆମେ ଏଥିପାଇଁ ଆଉ କୌଣସି ଏକ୍ଜାମ୍ ଉପରେ ଫୋକସ୍ କରିପାରୁନୁ। ପିଲା ଏକ୍ଜାମ୍ ପରେ ଏକ୍ଜାମ୍ କ୍ରାକ୍ କରୁଛନ୍ତି। ଆମକୁ ଲାଗୁଛି ଆମେ ଯେଉଁ 8500 ପିଲା ସିଲେକ୍ଟ ହେଇଛୁ, ଆମେ ଭୁଲ ହେଇଯାଇଛି ଆମର, ଆମେ ସିଲେକ୍ଟ ହେଇଛୁ। ଆମେ ଯଦି ସିଲେକ୍ଟ ନ ହେଇଥାନ୍ତୁ, ହୁଏତ ଆମେ ଅଦର ଏକ୍ଜାମ୍ ଉପରେ ଫୋକସ୍ କରିଥାନ୍ତୁ। ଯେହେତୁ ଏଇ ଗୋଟେ ଏକ୍ଜାମ୍ ଉପରେ ଫୋକସ୍ କରି ଆମେ ଫିଜିକାଲ ଡେଲି ପ୍ରାକ୍ଟିସ୍ କରୁଛୁ, ଆମ ଦେହ ହାତ ଆଜ୍ଞା ଖରାପ ହେଉଛି। ଆଉ କ'ଣ କରାଯିବ? ଗଭର୍ଣ୍ଣମେଣ୍ଟ ଗୋଟେ ଇନ୍ସପେକ୍ସନ୍ ଯଦି ସାରିପାରୁନି, ସେଭଳି ଗଭର୍ଣ୍ଣମେଣ୍ଟକୁ ଆମେ କ'ଣ କହିବା? ମୋହନ ସରକାର ସବୁଠି ଗୋଟେ ଆନ୍ସର ଦେଉଛନ୍ତି କି ଆମେ ଲକ୍ଷେ ଦେଢ଼ ଲକ୍ଷ ନିଯୁକ୍ତି ଦେବା। ଆଜ୍ଞା, ନିଯୁକ୍ତି ଦେବାକୁ ହେଲେ 1, 2, 3 ଷ୍ଟାର୍ଟ ହୁଏ ନା ଆଜ୍ଞା। ଆମେ 2700 ପିଲା ୱେଟ୍ କରୁଛୁ ଗୋଟେ ପୋଷ୍ଟ ପାଇଁ। ଆପଣ ସେଇଟା ଆମର କମ୍ପ୍ଲିଟ୍ କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ଆନ୍ସର ନାହିଁ। ଆମେ କାହାଠୁ ପର୍ଟିକୁଲାର ଆନ୍ସର ପାଉନି। 7 ଦିନ କହିକି କେତେ ଦିନ ଆମେ ଅପେକ୍ଷା କରିବା? ସେଇଥିପାଇଁ ଆମେ ବାଧ୍ୟ ହେଲୁ ଆଜ୍ଞା ଆଜି ଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଜି ଆମେ ଆଣ୍ଠେଇଲୁଣି, ଆମେ ଚାପୁଡ଼ା ଖାଇଲୁଣି ଆଜ୍ଞା, ଉଠ ବସେଇଲୁଣି, ଆଉ କ'ଣ କରିବା କୁହନ୍ତୁ? ଆପଣଙ୍କ ପାଦ ତଳେ ବି ସେ ପଡ଼ିବା ସାର୍। ମୋହନ ସରକାରଙ୍କୁ ଆମେ ଏଇଆ ରିକ୍ୱେଷ୍ଟ କରୁଛୁ, ଆପଣ ଯଥାଶୀଘ୍ର ଏ ପ୍ରୋସେସକୁ ତ୍ୱରାନ୍ୱିତ କରନ୍ତୁ। ଫିଜିକାଲ ଡେଟ୍ ଆଜିକି ଆଜି ପବ୍ଲିଶ କରନ୍ତୁ। ଆମେ ଫରେଷ୍ଟ ମିନିଷ୍ଟର ନିଜେ କହିଥିଲେ କି 2000 ଫରେଷ୍ଟ ଗାର୍ଡ଼କୁ ସେ ଡିସେମ୍ବର ଭିତରେ ପୋଷ୍ଟିଂ ଦେଇଦେବେ। ତାଙ୍କ କଥା ଆଜି କ'ଣ ହେଇଗଲା? ଧୂଆଁ ବାଣ ଆଜ୍ଞା। ଡିସେମ୍ବର ହେଇଗଲା। ଯଦି ଆମେ ନୋଟିଫିକେସନ୍ ଦେଖିବା, ଜୁଲାଇ ମାସରେ ଆମର ଫିଜିକାଲ ଥିଲା, ଡିସେମ୍ବରରେ ଆମର ଜଏନିଂ ହେବାର ଥିଲା। ଆଜି ପର୍ଯ୍ୟନ୍ତ ଫିଜିକାଲ ଡେଟ୍ ପବ୍ଲିଶ କରିପାରିଲେନି। ଆଉ କେବେ ହେବ ଆଜ୍ଞା? ସେଇଥିପାଇଁ ଆମେ ସମସ୍ତେ ଆଜି ହତାଶ ହେଇକି ବସୁଛୁ। କେବଳ ଆମେ କଟକ ଭୁବନେଶ୍ୱର ପିଲା ନୁହଁ ଆଜ୍ଞା, ପିଲା ବରଗଡ଼ରୁ ଆସିଛନ୍ତି, ପିଲା ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, କୋଉଠୁ କୋଉଠୁ ପିଲା 2 ଦିନ ଟ୍ରେନରେ ବସି, ଗୋଟେ ଦିନ ଟ୍ରେନରେ ବସି, କିଏ କାହା କାମ ଦାମ ଛାଡ଼ି। ଜଣେ ଭାଇ କହୁଥିଲେ, ସେ ଚାଷୀ ଘର, ତାଙ୍କ ବାପା ତାଙ୍କୁ ଆଜି ଲାଷ୍ଟ କହିଛନ୍ତି, ମୋ ପାଖରେ ପଇସା ନାହିଁ ତତେ ପଠେଇବାକୁ ସେଠି ଷ୍ଟ୍ରାଇକ୍ ଯାଇ ଛିଡ଼ା ହେବା ପାଇଁ। ସେ କ'ଣ କରିବେ ଆଜ୍ଞା? ସମସ୍ତେ ଦେଖନ୍ତୁ କେତେ ଝିଅ ଆସୁଛନ୍ତି। ଦେଖନ୍ତୁ ଏଠି ଆମେ ଏଠି ପାଖାପାଖି 1000 ପିଲା ଆମେ ଏଠି ଏକଜୁଟ ହେଇଛୁ। ଆମେ ଆମ କଥା କେହି ଶୁଣୁନାହାନ୍ତି। ତ ଆମେ କାହାକୁ ଆମର ଦାବି ଜଣେଇବା? ଆମେ କିଛି ବୁଝିପାରୁନୁ ଆଜ୍ଞା। ଆଉ ଏଠି ଚିଲେଇ ଚିଲେଇ ଆମର କେବଳ ତଣ୍ଟି ବସୁଛି, ଆମ ମୁଣ୍ଡ ଖରାପ ହେଉଛି। ଲାଷ୍ଟକୁ ଆମେ ପାଗଳ ହେଇଯିବା ସମସ୍ତେ। ଲାଷ୍ଟକୁ ଦିନ ଏମିତି ଆସିବ, ପେଟ୍ରୋଲ ଢାଳି ନିଆଁ ଜାଳିବା, ଆଉ କିଛି ନୁହଁ।
ଗୋଟେ କଥା ହେଉଛି, ଫିଜିକାଲ ଟେଷ୍ଟ କରୁଛନ୍ତି ସମସ୍ତେ, ଭଲ କଥା କି ମାନେ ବୋଧହୁଏ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ, ତେଣୁ କରିକି ଭଲ କଥା, ସ୍ୱାସ୍ଥ୍ୟ ସମ୍ପଦ। ଆଚ୍ଛା ମ୍ୟାଡ଼ାମ୍, ଆପଣମାନେ କ'ଣ କହିବେ କି ଏଇ ଯେଉଁ ଫିଜିକାଲ କରି କରି ଫିଜିକାଲ ଟେଷ୍ଟ ପୂର୍ବରୁ ଯଦି ଏତେ ମାତ୍ରାରେ ଫିଜିକାଲ କରୁଛନ୍ତି, ତାହେଲେ କ'ଣ ଖରାପ ନା ନାଇଁ ଠିକ୍ ଅଛି?
ଫିଜିକାଲ କରିବା କଥା ନୁହେଁ। Actually huge amount of distance ଅଛି, ସେଥିପାଇଁ ହିଁ ଆମକୁ ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ପର୍ ଡେ 10 ଆୱାର 10 କିଲୋମିଟର ଚାଲିବୁ, ତାହେଲେ କେତେବେଳେ ଆସି ପଢ଼ିବୁ ଏକ୍ସଟ୍ରା? ତା ଛଡ଼ା ଗଭର୍ଣ୍ଣମେଣ୍ଟ ପିଲା ବି ବହୁତ ଅଛନ୍ତି ଯିଏକି ମାନେ କ'ଣ ମିଡ଼ିୟମ୍ ମାନେ ଅଛନ୍ତି ଏକ୍ସଟ୍ରିମ୍ ପଏଣ୍ଟରେ, ଯେଉଁଥିପାଇଁ କି ତାଙ୍କ ପ୍ରୋବ୍ଲେମ୍ ହେଉଛି। ସପୋଜ୍ ସିଏ ଚାହୁଁଛନ୍ତି ଆମେ ଯଦି 6 ମନ୍ଥ ଏମିତି ବିତେଇ ଦେବୁ ଚାଲି ଚାଲି, ତାହେଲେ ଆମେ ନେକ୍ସଟ ଏକ୍ଜାମ୍ କେମିତି କ୍ରାକ୍ କରିବୁ? 6 ମନ୍ଥ ଜଣେ ପଢ଼ିବନି, କେମିତି କରିବ? ଏଇଟା ହିଁ ପ୍ରୋବ୍ଲେମ୍ ରହୁଛି। ତ ଆମେ ଯେତେ ଶୀଘ୍ର ଫିଜିକାଲ ଡେଟ୍ ବାହାର କରିଦେବା, ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଫିଜିକାଲ ଡେଟ୍ ବାହାର କରିଦିଅନ୍ତୁ। ଆଉ କ'ଣ କରିବୁ? ହତକ ତ ପଳେଇଗଲୁ, ନିଜେ ତ ଉଠା ବସା ବି ହେଲୁ, କାନ ଚପଡ଼ା ଖାଇଲୁ, ଆଉ କ'ଣ ଦରକାର? କ'ଣ ରାସ୍ତାରେ ଗଡ଼ିବୁ? ବାସ୍।
ଆଉ ଜଣେ, ଆ ପୂର୍ବରୁ ଆମେ ଅନେକ ବାର ଦେଖେଇଛୁ ଜଣେ ମହିଳା, ଯିଏକି ବହୁତ ଥର ଦେଖେଇଛୁ ବି, ସେ ଜଣେ ବିବାହିତ ମହିଳା। ସେ ଆ ପୂର୍ବରୁ ଅନେକ ବାର ଆସିଛନ୍ତି, ଏଇ ଧାରଣା ସ୍ଥଳକୁ ଆସିଛନ୍ତି, OSSC ବି ଆସିଛନ୍ତି। ନିଜ ଛୁଆଙ୍କୁ ପାଠ ପଢ଼ା କେମିତି କରିବେ ତା କଥା ଚିନ୍ତା କରିବେ ନା ନିଜ ଚାକିରି କଥା ଚିନ୍ତା କରିବେ? ବହୁତ ଦୂରରୁ ସିଏ ବି ମଧ୍ୟ ଆସିଛନ୍ତି। କଥା ହେବା। ମ୍ୟାଡ଼ାମ, ଆପଣ ଆ ପୂର୍ବରୁ ଅନେକ ବାର ଏଠିକି ଆସିଲେଣି। ଛୁଆ ପାଠ ପଢ଼ିବ ତା କଥା ବୁଝିବେ ନା ଆପଣ ଚାକିରି କରିବେ ତା କଥା ବୁଝିବେ? ଆଜି ବି ଧାରଣାକୁ ଆସିଛନ୍ତି, ଆଜି ବି କାନ ଧରିକି ଆଣ୍ଟଉଛନ୍ତି, ଆଜି ବି ଚାପୁଡ଼ା ଖାଉଛନ୍ତି।
ତ ଦେଖନ୍ତୁ, ଆମ ଘରେ ପରିବାରରେ ସମସ୍ତେ କହୁଛନ୍ତି ଯେ ମା ପାଠ ପଢିବ ନା ଝିଅ ପାଠ ପଢୁଛି। ମୋର ଗାଦି ଗାଦି ବହି ଥୁଆ ହେଇଛି, ତ ମୋ ଝିଅକୁ ପଢେଇବି, ଗୋଟେ ଭଲ ମଣିଷ କରିବି ନା ମୁଁ ଗୋଟେ ଚାକିରି କରିସାରିଲା ପରେ ଗୋଟେ ଟେନସନ ଶୂନ୍ୟ ହେଇକି ମୁଁ ତା ଭବିଷ୍ୟତ ତିଆରି କରିବି? ଏ ସରକାର ଆମ ଭବିଷ୍ୟତ ସହିତ କାହିଁକି ଖେଳୁଛି? ଆମକୁ କାହିଁକି ନ୍ୟାୟ ଦିଆଯାଉ ନାହିଁ? ଆମକୁ ଯଥାଶୀଘ୍ର ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ଆମ କଷ୍ଟକୁ ହୃଦୟଙ୍ଗମ କରାଯାଉ, ଆମକୁ ଜଲ୍ଦି ଫିଜିକାଲ ଡେଟ୍ରେ ପବ୍ଲିଶ କରାଯାଉ, ଆମକୁ ଜଏନିଂ ଦିଆଯାଉ। ଆମେ ପାଠ ପଢ଼ିଛୁ ବହୁତ କଷ୍ଟ କରି, ବାପା ମା ସାହି ପଡ଼ିଶା ସବୁବେଳେ ପଚାରନ୍ତି, ତମ ଚାକିରି, ତମ ଝିଅ ପରା ଚାକିରି ପାଇଛି, କେବେ ଚାକିରି ପାଇବ, କାହିଁ କିଛି ପୋଷ୍ଟିଂ ନା, ମିଛଟାରେ ଠକୁଥିବ, କିଛି ହେଇନଥିବ। ଏଇ ସବୁ ଭଳିଆ ଆମେ ଜୋକିଂର ପରିସ୍ଥିତି। ଆମେ ସୁଇସାଇଡ୍ କରିବୁ ଆଜ୍ଞା, ଯଦି ଆମକୁ କିଛି ନ କରାଯାଏ। ଆମେ ମେଣ୍ଟାଲି ଫିଜିକାଲି ହାରାସ ହେଇସାରିଲୁଣି, ଆମେ ସୁଇସାଇଡ୍ କରିବୁ, ଆଉ କିଛି ସେକେଣ୍ଡ ପଦକ୍ଷେପ ନାହିଁ।
ଏଠୁ ଆଉ ଅଧିକ ବା କ'ଣ ଶୁଣେଇବୁ? ଏଇଭଳି ପରିସ୍ଥିତି ଆହୁରି ବି ଅନେକ ପିଲା ଅଛନ୍ତି, ଆହୁରି କିଛି ଜଣଙ୍କଠୁ ବି ପ୍ରତିକ୍ରିୟା ନେବା। ଦେଖିପାରୁଥିବେ କିଛି ପିଲାଙ୍କର ରିଆକ୍ସନ ଶୁଣିଲେ। ବର୍ତ୍ତମାନ ଏ ଯୋଉ ଜାଗାରୁ ଦେଖିପାରୁଥିବେ କେତେ ପିଲା ପୁଣି ବସିଛନ୍ତି। ଏ ସମସ୍ତଙ୍କର ବି ଡିମାଣ୍ଡ, କାହିଁକି ନା ଗୋଟେ ଚାକିରି ନିହାତି ଆବଶ୍ୟକ। ଆଉ ଚାକିରି ପାଇଁ ଯୋଉ ସମୟ ଦିଆଯାଇଥିଲା ସେ ସମୟ ସରି ସରି ଯାଉଛି, କିନ୍ତୁ ଆଉ ଗୋଟିଏ ନିର୍ଦ୍ଧାରିତ ସମୟ ମିଳୁନାହିଁ। ଆଉ କିଛି ପିଲାଙ୍କୁ ପଚାରିବା। ଭାଇ, ତମେ କାହିଁକି ବସିଛ?
ଆମର ଫିଜିକାଲ ଡେଟ୍ ପବ୍ଲିଶ କରିବା ପାଇଁ ଆମେ ବସିଛୁ, ବହୁତ ଜଲ୍ଦି ଯେମିତି ପବ୍ଲିଶ ହେବ ସେ ପାଇଁ।
ଡେଟ୍ ନହେଲେ ଅସୁବିଧା କ'ଣ?
ଡେଟ୍ ନହେଲେ ଆମେ ଫିଜିକାଲ କରୁଛୁ, ଯେହେତୁ 25 କିଲୋମିଟର ଅଛି, ଆମେ ଯେଉଁ ଡେଲି ପ୍ରାକ୍ଟିସ୍ କରୁଛୁ, ଯାହାଫଳରେ ଅଲଗା ଏକ୍ଜାମ୍ ଗୁଡ଼ାକ ଯେଉଁ ଅଛି ତା ପାଇଁ ଆମେ ପଢ଼ାପଢ଼ି କରିପାରୁନୁ, ତା ପାଇଁ ସମୟ ଦେଇପାରୁନୁ। ଯେଉଁଥିପାଇଁ ଅଲଗା ଏକ୍ଜାମ୍ ପାଇଁ ସମୟ ଦେଇପାରୁନୁ।
ଅସୁବିଧା କ'ଣ?
ଏ ଏକ୍ଜାମ୍ର ବି କିଛି ସ୍ଥିରତା ନାହିଁ। ଏ ଏକ୍ଜାମ୍ର ଯଦି ଫିଜିକାଲ ଡେଟ୍ ବାହାରି ଏ ଏକ୍ଜାମ୍ଟା ହେଇଯାନ୍ତା, ଆମେ ଜାଣନ୍ତୁ ଯେ ହଁ, ଆମର ଗୋଟେ ଏକ୍ଜାମ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା, ଆମର ଜବ୍ ହେଲା କି ଆମେ କ୍ୱାଲିଫାଇ କଲୁ କି କଲୁ ନାହିଁ, ଯାହା ହଉ ଡିସାଇଡ଼୍ ହେଇଯାନ୍ତା, ଆମେ ଅଲଗା ଏକ୍ଜାମ୍ ପାଇଁ ଲାଗନ୍ତେ। କିନ୍ତୁ ଏବେ ପ୍ରୋବ୍ଲେମ୍ ହେଉଛି କି ଏଇଟା ଅଧା ହେଇକିନା ଅଛି, ୟା ପାଇଁ ଆମେ ଲାଗିଛୁ, ଯେହେତୁ ରିଟର୍ନ ହେଇଯାଇଛି ଫିଜିକାଲ ପାଇଁ ଲାଗିଛୁ, ଅଲଗା ଏକ୍ଜାମ୍ର ରିଟର୍ନ ପାଇଁ ପଢ଼ିପାରୁନୁ। ତ ଏଇଭଳିଆ ଝୁଲି ହେଇକିନା ଅଛୁ ମଝିରେ।
ଭାଇ, ଆପଣମାନଙ୍କ ଭିତରୁ ଯୋଉ ଆସିଛନ୍ତି, କୋଉଠୁ ସମସ୍ତେ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି?
ଫିଜିକାଲ ଡେଟ୍ ପାଇଁ।
ଫିଜିକାଲ ଡେଟ୍ ପାଇଁ। ଫିଜିକାଲ ଡେଟ୍ କ'ଣ ଲୋଅର ପିଏମଜିରେ ମିଳିବ?
ନା, ଫିଜିକାଲ ଡେଟ୍ ପାଇଁ ବହୁତ ଦିନ ଆମେ ଫିଜିକାଲ କରୁଛୁ, କିନ୍ତୁ ଫିଜିକାଲ ଆଜି ପର୍ଯ୍ୟନ୍ତ ବି ଆମକୁ କୌଣସି ସେମିତି ମିଳିନାହିଁ। ସେଥିପାଇଁ ଆମେ ଆଜି ଏଇଠି ବସିଛୁ, ଫିଜିକାଲ ଡେଟ୍ ନେଇକି ଯିବୁ ଆଜି।
ଆସିଲେ ଏଠି ଆପଣଙ୍କୁ ଡେଟ୍ କିଏ ଦେବ?
ସରକାର ଦେବେ ଆଜ୍ଞା।
ପୂର୍ବରୁ ବି ଆପଣଙ୍କ ଭାଇମାନେ ଭଉଣୀମାନେ ଆସିଥିଲେ, ମିଳିଲାନି, ତାହେଲେ ଆଜି କେମିତି ମିଳିବ ଆଶା କରୁଛନ୍ତି?
ଆଜି ଆମର ଅଧିକ ସଂଖ୍ୟାରେ ଆସିଛୁ, ସେଥିପାଇଁ ଆଜି ସରକାରଙ୍କ ଉପରେ ଇମ୍ପାକ୍ଟ ପକାଇ ପାରିବୁ ବୋଲି ଆମେ ଆସିଛୁ ଅଧିକ ସଂଖ୍ୟାରେ, ଫିଜିକାଲ ଡେଟ୍ ନେଇକି ଯିବୁ।
କ'ଣ ପଢ଼ିଛନ୍ତି?
ମୁଁ ବିଟେକ୍ କରିଛି।
ବିଟେକ୍ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିବାକୁ କାହିଁ ଚାହୁଁଛନ୍ତି? ଅଲଗା ଡିପାର୍ଟମେଣ୍ଟ ନୁହେଁ?
ହଁ, ଅଛି ଅଲଗା ଡିପାର୍ଟମେଣ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଆମେ ଜବ୍ କରିବାକୁ ଚାହୁଁଛୁ, ସେଥିପାଇଁ ଆମେ ଆସିଛୁ ଫିଜିକାଲ ଡେଟ୍ ପାଇଁ।
ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି। ଭାଇ ଟିକିଏ। ଆଚ୍ଛା ଭାଇ, ଏ ଯେଉଁ ଆପଣମାନେ ସମସ୍ତେ ଆସିଛନ୍ତି ଡିମାଣ୍ଡ ନେଇକି, ଫିଜିକାଲ ଡେଟ୍ ବାହାରୁନି, କ'ଣ ପାଇଁ ଫିଜିକାଲ ଡେଟ୍ ନ ବାହାରୁ ଆପଣ ଅଲଗା ଟ୍ରାଏ କରୁନାହାନ୍ତି?
ସାର୍, ଗୋଟେ ପରୀକ୍ଷାରେ ଯେତେବେଳେ ଆପଣ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି, ମାନେ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଥିବ, ତାହେଲେ ଆପଣ ଯେମିତି ହେଲେ ବି ଫିଜିକାଲ ପାଇଁ ପ୍ରାକ୍ଟିସ୍ କରିବେ। ସାର୍, ଆମକୁ ତ ଜବ୍ ଦରକାର ସାର୍। ଗୋଟେ ରିକ୍ରୁଟମେଣ୍ଟ ଯେହେତୁ ବାହାରିଛି, ଆମେ ତ ଜବ୍ ନେବୁ, କାହିଁକି ଆମେ ଅନ୍ୟଟାକୁ ଟ୍ରାଏ କରିବୁ? ସରକାର ଆମକୁ ଏଇ ଜବ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଏଇ ଜବ୍ଟା ଦେଇଦିଅନ୍ତୁ, ଆମକୁ ଫିଜିକାଲ ଡେଟ୍ ଦିଅନ୍ତୁ, ଆମେ ସେତିକି ଖାଲି କହୁଛୁ ସରକାରଙ୍କ ପାଖକୁ।
କୋଉଠୁ ଆସିଛନ୍ତି?
ସାର୍, ମୁଁ ବରଗଡ଼ରୁ ଆସିଛି। ମୋ ର୍ୟାଙ୍କ 8 ଅଛି। ଅଲ୍ ଓଡ଼ିଶା ର୍ୟାଙ୍କରେ ମୁଁ 8 ନମ୍ବରରେ ପାସ୍ କରିଛି। ଆଉ ମୋର ଭୁଲ ତ ମୁଁ ଜାଣିପାରୁନି କି ମୋର ଭୁଲଟା କେଉଁଠି ରହିଲା ଯେ ମୁଁ 8 ମାସ ଦୌଡ଼ିଲି, ମାନେ ପ୍ରାକ୍ଟିସ୍ କରୁଛି, ମାନେ କେବେ ଆଣ୍ଠୁ ଦରଜ ହେଉଛି ତ କେବେ ମୋ ପାଦ ଦରଜ ହେଉଛି। ମୁଁ ମୋ ଭୁଲଟା ତ ଜାଣିପାରିନି, କିନ୍ତୁ ସରକାର ମୋତେ ଆଜି ବତେଇ ଦେବେ ଯେ ମୋ ଭୁଲଟା କେଉଁଠି। ଆମେ ଆଜି ଏଇଠି ବସିଛୁ, କିଛି ସମୟ ପରେ ଯଦି ଆମେ ମନୋଜ ଆହୁଜା ସାର୍ଙ୍କ ସହିତ ଦେଖା କରିବା ପାଇଁ ଆମେ ତାଙ୍କୁ ଚାହୁଁଛୁ, ସେ ଆସନ୍ତୁ, ଆମକୁ ଦେଖା କରନ୍ତୁ, ନହେଲେ ଆମେ ପୁଣି ଧସେଇକି ପଶିବୁ ଆମେ ମନୋଜ ଆହୁଜା ସାର୍ଙ୍କ ପାଖକୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ତୁମର ଫିଜିକାଲ ପ୍ରୋସେସଟା, ମାନେ ଗୋଟେ କମିଟି ଗଠନ କରିଥିଲେ ଇନଭେଷ୍ଟିଗେସନ୍ ପାଇଁ, କ'ଣ ସେଇଟା ଆମେ ତ ଜାଣିନୁ କିଛି, ଆମକୁ ଅଫିସିଆଲ ନୋଟିଫିକେସନ୍ ବି ଆମକୁ କିଛି ନଥିଲା। ତ ସେ କିଛି କରିଥିଲେ, 7 ଦିନ ଯାଇ 70 ଦିନ ହେଲା, ଆଜି କିଛି ଆମ ପାଖରେ ନୋଟିଫିକେସନ୍ ବି ଆସିଲାନି। ତେଣୁ ଆମେ ପୁଣି ଆଜି ରାଜରାସ୍ତାରେ ଆସିଛୁ, ଆଜି ମନୋଜ ଆହୁଜା ସାର୍ଙ୍କ ସହିତ ଆମେ ଦେଖା କରିବୁ।
ଘର ପରିବାର କ'ଣ କେମିତି ସମସ୍ତେ ଚଳନ୍ତି?
ସାର୍, ମୁଁ ଏକା ଗୋଟେ ପୁଅ। ମୋ ମା ବାପା ଭତ୍ତା ପାଇଲେଣି, ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କୁ। ଭତ୍ତା ପାଇଥିଲେ 15 ତାରିଖରେ 1000 ଟଙ୍କା। ସେ ଏବେ ମୋତେ 500 ଟଙ୍କା ଦେଇକି ଏଇଠିକି ବତେଇଛନ୍ତି। ସେ କହିଛନ୍ତି, ଯା ବାବୁ, ଜଗନ୍ନାଥଙ୍କୁ ଡାକିଲେ ତ ଚାକିରି ମିଳୁଛି, ତ ଜଗନ୍ନାଥଙ୍କୁ ଡାକିକି ତୁ ତ ହଇରାଣ ହେଲୁ, ମିଳୁନି। ଏବେ ଯାଇକି ମୋହନ ସରକାରକୁ ତୁ ଡାକେ, ଜଣାଣ କର, ସେ ତୋତେ ଚାକିରି ଦେବେ। 500 ଟଙ୍କା ମୋ ପକେଟରେ ଭରିଲେ ଆଉ ତୁ ଯା ପୁଅ, ଷ୍ଟ୍ରାଇକ୍ କରିବୁ ବୋଲି ମୋତେ ପଠାଇଛନ୍ତି ଏଇଠିକୁ।
ମାନେ ବାପା କ'ଣ ଯିଏ ଚାକିରି ନାହିଁ ନା କ'ଣ, ଫ୍ୟାମିଲି ଚଳନ୍ତି କେମିତି?
ନାଇଁ, କିଛି ନାହିଁ ସାର୍। ମୁଁ ଟ୍ୟୁସନ୍ ପଢ଼େଇକି ବାପାଙ୍କୁ ମାନେ ଘରକୁ ବି ପଇସା ଦିଏ। ଆମର 2 ଏକର ଜମିନ ବି ଅଛି। ବାପା ଚାଷ କରନ୍ତି, ହଳ ଧରନ୍ତି। ଆଉ ସେଥିରେ କେତେ ହେବ ସାର୍? 2 ଏକର ଜମିରେ କେତେ ମାନେ ପରିବାର ପୋଷଣ କରିକି ମାନେ ଗୋଟେ ପୁଅକୁ ପଢ଼େଇବା ବହୁତ କଷ୍ଟ ସାର୍।
ତା ବାଦ ବି ଆପଣଙ୍କୁ ପଢ଼େଇଛନ୍ତି?
ହଁ ସାର୍, ମୋତେ ପଢ଼େଇଛନ୍ତି। ମୁଁ ଭଲ ପାଠ ବି ପଢ଼ିଛି ସାର୍। ଅଲ୍ ଓଡ଼ିଶା ର୍ୟାଙ୍କରେ ମୁଁ 8 ନମ୍ବରରେ ମୁଁ କୃତକାର୍ଯ୍ୟ ହୋଇଛି, ଏ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ଟୁଟା ହେଇଥିଲା ସେଥିରେ।
କିନ୍ତୁ ତଥାପି ଗୋଟେ ଡେଟ୍ ବାହାରି ପାରୁନି, ଚାକିରିଟିଏ କରିପାରୁନି।
ସାର୍, ସରକାରଙ୍କୁ କ'ଣ ହେଇଛି କେଜାଣି, ଗୋଟେ ଡେଟ୍ ବାହାର କରିପାରୁନାହାନ୍ତି ସେ। ମାନେ 7 ମାସ ହେଲା ଗୋଟେ ପିଲା ଦୌଡ଼ୁଛି ଦୌଡ଼ୁଛି, ମାନେ 5 ମାସରେ ସୁଭଦ୍ରା ଯୋଜନାରେ 5-5 ହଜାର ସମସ୍ତଙ୍କୁ, ସମସ୍ତ ମହିଳାଙ୍କୁ ଦେଇଦେଲେ, କିନ୍ତୁ ଗୋଟେ ଡେଟ୍ ବାହାର କରିବାରେ ସରକାରଙ୍କୁ କ'ଣ ହେଉଛି ଆମେ ଜାଣିପାରୁନି ସାର୍।
ଏ କଥା ଶୁଣୁଥିଲେ ଆଜ୍ଞା, ଏ କଥା ଯଦି ଆପଣ ହୃଦୟଙ୍ଗମ କରୁଥିବେ ତାହେଲେ ଭଲସେ ଶୁଣନ୍ତୁ। ବାପା 1000 ଟଙ୍କା ଭତ୍ତା ପାଇଛନ୍ତି, 500 ଟଙ୍କା ପୁଅ ପକେଟରେ ପୂରେଇକି ଦେଇଛନ୍ତି। ଲୋକ ଦଲାଲଗିରି କରିକି ପ୍ରତି ଘଣ୍ଟାରେ 500 ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ବାପା କଷ୍ଟ କରିକି ଭତ୍ତା ପଇସାରେ 500 ଟଙ୍କା ଦେଇକି ଅଛି, ପୁଅ ଯା ଷ୍ଟ୍ରାଇକ୍ କର ପଛେ, କିନ୍ତୁ ଚାକିରିଟେ ପାଇଁ ତୋର ଆନ୍ଦୋଳନ କର। କାହିଁକିନା ଗୋଟେ ପରିବାରର ପେଟର ପାଟଣାର ଏଇଟା କଥା। ଇଏ ଭାଇ ଜଣକ ଯେଉଁ କଷ୍ଟ କରୁଛନ୍ତି, ତାହେଲେ ତାଙ୍କ ପରିବାର ପୋଷିବା ପାଇଁ, ଏଠି ଆଉ କିଛି ପାଇଁ ନୁହଁ। ବରଗଡ଼ ଜିଲ୍ଲାରୁ ଭାଇ ଆସୁ ବିଲଙ୍ଗସ୍ କରୁଛ, ତମର ସେଠି ବି ଅନେକ ଜଙ୍ଗଲ ରହୁଛି। ଜଙ୍ଗଲ ସୁରକ୍ଷା ପାଇଁ କେତେ ଦାୟିତ୍ୱ ଦରକାର, ତା ଉପରେ କିଛି ଜାଣିଛ?
ନାଇଁ ସାର୍, ଏବେ ଗୋଟେ ଖବର ଆସିଥିଲା, ଆମ ପାଖରେ ଗୋଟେ ଡ୍ୟାମ୍ ଅଛି ସାର୍, ସେଇଠି ମାନେ 25-30ଟା ହାତୀ ଧସେଇ ଆସିଥିଲେ ସାର୍। ଆମେ ସାର୍ ଶୁଣିଥିଲୁ, ବାପା ମନା କରିଥିଲେ ସେ ସାଇଟ୍କୁ ମାନେ ଯିବା ପାଇଁ, ମାନେ କହିନଥିଲେ ସେ ସାଇଟ୍କୁ ଯାଆନି, ସେଠି ହାତୀ ଆସୁଛି। ଆମେ ଖବରଟା ପାଇଥିଲୁ ସାର୍। ହାତୀ ମରୁଛନ୍ତି ସାର୍, ସରକାରଙ୍କର କ'ଣ ଯାଉଛି? ଏଇ ଯେ ଆଶାୟୀ ତ ରାଜରାସ୍ତାରେ ଅଛନ୍ତି ସାର୍। ଏବେ ଯଦି ଗୋଟେ ଫିଜିକାଲ୍ ଡେଟ୍ ବାହାର କରିକି ଆମର ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ପୂରଣ କରିଦେବେ, ଆମେ ସରକାରଙ୍କୁ ନେହୁରା ହେଉଛୁ ସାର୍। ସେଇ ଜିନିଷଟା ଆପଣଙ୍କ ମାଧ୍ୟମରେ କହୁଛୁ, ଜଲ୍ଦି ଏ ପ୍ରୋସେସଟାକୁ ପୂରଣ କରି ଆମ ମା ବାପାଙ୍କ ଆଖିରେ ମାନେ ହସ ଫୁଟାନ୍ତୁ ସାର୍।
ଆଉ କିଛି ବି ଭାଇ ଅଛନ୍ତି, ତ ସେ ଭାଇମାନଙ୍କ ପାଖକୁ ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆଉ ଟିକେ ଆସିବେ। ଭାଇ, ଆଚ୍ଛା, ଆପଣ କେଉଁଠୁ ଭାଇ ଆସିଛନ୍ତି ଆଉ ଏଇ ଯେଉଁ ଷ୍ଟ୍ରାଇକ୍କୁ କାହିଁକି ଆପଣ ଆଜି ଆସିକି ପହଞ୍ଚୁଛନ୍ତି?
ସାର୍, ମୋ ଘର ଯାଜପୁର, ମୋ ନାଁ ତପନ କୁମାର ଦଳାଇ। ଦୀର୍ଘ 6 ମାସ ଧରି ମୁଁ ଫିଜିକାଲ୍ ପ୍ରାକ୍ଟିସ୍ କରୁଛି, 25 କିଲୋମିଟର ପ୍ରାକ୍ଟିସ୍ କରୁଛି। ଫିଜିକାଲ୍ ପ୍ରାକ୍ଟିସ୍ କରି କରି ମୋ ଗୋଡ଼ର ଅବସ୍ଥା ଦେଖନ୍ତୁ ଆପଣ। ବର୍ତ୍ତମାନ ଆମ ଘରେ ପୁରା ଅପେକ୍ଷା କରିଛନ୍ତି, ମୋ ମା ବାପା ଅପେକ୍ଷା କରିଛନ୍ତି କେମିତି ଚାକିରି ହେବ ପୁଅର। ଏମିତି ଘରର ଶୋଚନୀୟ ପରିସ୍ଥିତି ହେଇଗଲାଣି। ଯଦି ଏଇ ଡିସେମ୍ବର ମାସ ଯଦି ମୋର ଫିଜିକାଲ୍ ଡେଟ୍ ନ ଆସେ, ମୁଁ ଯଦି ଜଏନ୍ ନ ଚାକିରି ନ ହୁଏ, ତାହେଲେ ଘରର ପରିସ୍ଥିତି ଏମିତି ଶୋଚନୀୟ, ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ଏମିତି ପରିସ୍ଥିତି ମୋର ବହୁତ, ମୋତେ ବୟସ ବହୁତ ହେଲାଣି, 30 ବର୍ଷ ହେଇଗଲାଣି। ଘରେ ଆଉ ଏତେ ପରିସ୍ଥିତି, ମୋ ବାପା ଚାଷ କରନ୍ତି, ଆଉ ପଇସା ପତ୍ର ଏତେ ଦେଇକି ବହୁତ ପାଠ ପଢ଼େଇଲେଣି, ମୁଁ ସହିପାରୁନି। ଏମିତି 5 ମାସ ହେଲାଣି ଫିଜିକାଲ୍ ଡିଲେ ହେଲାଣି, ମୁଁ ବାଧ୍ୟ ହେବି ଆତ୍ମହତ୍ୟା କରିବା ପାଇଁ ଯଦି ଡିସେମ୍ବର ମାସ ଯଦି ଫିଜିକାଲ୍ ଡେଟ୍ ନ ଆସେ। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଏଇ ଡିସେମ୍ବର ମାସ ଆମକୁ ଦୟା କରିକି ଆମର ଫିଜିକାଲ୍ ଡେଟ୍ ପବ୍ଲିଶ କରନ୍ତୁ। ଆମେ ବହୁତ ଗରିବ ଘରୁ ଆଇଛୁ, ଆମ କଥା ସରକାର ମାନିନିଅ।
ତ ଅଧିକ କଥା କହିବାକୁ ଆଉ ଚାହିଁବୁନୁ। ବାସ୍, ଏଇ ଯେଉଁ ପିଲାମାନେ ଅଛନ୍ତି ଏଠି, ଯେଉଁ ଭାଇ ଭଉଣୀମାନେ ସମସ୍ତେ ଦେଖିପାରୁଥିବେ, ପୁରା ଏକକାଳୀନ ଭାବରେ ଏତେ ଏତେ ସଂଖ୍ୟାରେ ପାଖାପାଖି 200 500 ପାଖାପାଖି ପିଲା ପାଖ ବୋଧହୁଏ ବସିଥିବେ କିମ୍ବା ତାଠୁ ଅଧିକ ବି ହୁଏତ ହେଇଥିବେ ପାରେ। କିଏ ବାହା ହେଇକି ତାଙ୍କ ଶାଶୁର ଘରଠୁ ତାଙ୍କ ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଆସିଛନ୍ତି। ଆଉ ଜଣେ ଭାଇ ତ କହିଲେ ତାଙ୍କର ବାପ, ତାଙ୍କ କଥା ତ ଶୁଣୁଥିଲେ, କେମିତି ତାଙ୍କ ବାପା ତାଙ୍କୁ ପଇସା ଦେଇକି ଛାଡ଼ିଛନ୍ତି, ନାଇଁ ପୁଅ ଯା, ଆଟଲିଷ୍ଟ କ'ଣ ହେଉଛି କେଉଁଠି ନା କେଉଁଠି ବାପା ମା ମାନଙ୍କର ବି ଆଶା ଥାଏ ଯେ ପୁଅକୁ ଏତେ ବର୍ଷ କଷ୍ଟ କରିକି ଯେତେବେଳେ ପଢ଼େଇଛୁ, ତାହେଲେ ସେ ପରିଶ୍ରମର ଫଳଟା ଯଦି ପୁଅ ଚାକିରିଟେ ପାଉଛି, ର୍ୟାଙ୍କ ଭଲ ଆସିଛି, ତାହେଲେ କାହିଁକି ଅଟକିଛି? ସେ ବିଷୟରେ ସିଏ ରାଜଧାନୀକୁ ଯିବ, ରାଜଧାନୀରୁ ଗୋଟେ ଠୋସ୍ ସବୁତ କିମ୍ବା ଗୋଟେ ପ୍ରକୃତ ତଥ୍ୟ ସେ ପାଇକି ଆସିବ ଯେ କେଉଁଠି ଅଟକିଛି ଚାକିରିଟା, କେବେ ମିଳିବ ତାରିଖ। ର୍ୟାଙ୍କ 8 ପାଇଛି ଅଲ୍ ଓଡ଼ିଶାରେ, ଯଦି ର୍ୟାଙ୍କ 8 ଆସିଛି ତାହେଲେ ନିହାତି ଚାକିରି ମୋ ପୁଅ ପାଇଯିବ। ଗୋଟେ ଆଶା ଭରସା ନେଇକି ସେଠି ଘରେ ବି ବାପା ମା ବସିଥିବେ। ଯଦି ଏଠି ପୁଅ ଖାଲି ହାତରେ ଯାଉଛି, ତାହେଲେ ସେ ବାପା ମାଆଙ୍କ ହୃଦୟକୁ କେତେ ବାଧୁଥିବ। ଯେଉଁମାନେ କଷ୍ଟ କରିକି ପଢ଼ିଛନ୍ତି, ଯେଉଁମାନେ କଷ୍ଟ କରିକି ଚାକିରି କରୁଛନ୍ତି, ଯାହାଙ୍କର ବାପା ମା କଷ୍ଟ କରିକି ଛୁଆଙ୍କୁ ପଢ଼େଇଛନ୍ତି, ସେ ବାପା ମା ମାନେ ଯଦି ଆଜି ସରକାରୀ ଅଫିସର ହେଇକି ଅଛନ୍ତି, ତାହେଲେ ସେଇ ସରକାରୀ ଅଫିସରମାନଙ୍କୁ ମୋର ଏଇ ପ୍ରଶ୍ନ, ଯଦି ଆପଣଙ୍କ ବାପା ମା ଆପଣଙ୍କୁ ବଡ଼ କରିକି ବହୁତ କଷ୍ଟରେ, ତାହେଲେ ଏମାନଙ୍କ ବାପା ମାଆଙ୍କର ଦୁଃଖକୁ ବି ଆପଣମାନେ ବୁଝନ୍ତୁ। ଆଉ ଏ ଯେଉଁ ପିଲାଙ୍କର ଡେଟ୍, ଏ ଯେଉଁ ଡେଟ୍ ପାଇଁ ସେମାନେ ଏଇ ଯେଉଁ ବ୍ୟାନର ମାରିଛନ୍ତି ଆଉ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାହେଲେ ଏ ଡେଟ୍ ତୁରନ୍ତ ହେବା ଦରକାର। ଏମାନଙ୍କର କମ୍ ସେ କମ୍ ଫିଜିକାଲ ଟେଷ୍ଟ ସହିତ ଆଉ ତାଙ୍କର ଯେଉଁ ବାକି ପ୍ରୋସେସ୍ ରହିଲା, ଟେଷ୍ଟରୁ କଟିଯିବା ଅଲଗା କଥା, କିନ୍ତୁ ଟେଷ୍ଟ ନ କରିକି ସେମାନଙ୍କୁ ଏମିତି ଧରାଶାୟୀ କରିବା ନିହାତି ଗୋଟେ ବହୁତ ବଡ଼ ଭୁଲ ହେବ। ତେଣୁ ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ଗୋଟେ ପଦକ୍ଷେପ ନେବା, ତୁରନ୍ତ ନେବା ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।